ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲିରେ ବାରମ୍ବାର ଚୋରିର ଘଟଣା ଘଟୁଛେ, କିନ୍ତୁ କିଛି ବି ସୁଫଳ ନାଇଁ ମିଲି ପାରବାର। ଅନେକଟା ଚୋରି ହଉଛେ, ଥାନାରେ ଅଭିଯୋଗ ବି ହଉଛେ, କିନ୍ତୁ ଚୋର ଧରା ନାଇଁ ଦେବାର। କାରଣ କାଣା ଯେ ପବ୍ଲିକ ବୁଝି ନାଇଁ ପାରବାର। କେ ଜାନେ ଚୋରି ମନୁଷ୍ୟମାନେ କରୁଛନ୍ ନ ଭୂତ ପ୍ରେତ ଯେ ଧରା ନାଇଁ ଦେବାର। ଗତ ଦିନେ ବରପାଲି ଜଗନ୍ନାଥ ନଗରରେ ଚୋରି ଘଟଣା ହେଲା। ରାବଣ ପୋଡ଼ି ଦିନେ ଘରେ ଗୃହିଣୀ ନାଇଁ ଥାଇ ଆଉ ସ୍ୱାମୀ ଭିଲ୍ ଯାଇଥିଲେ ରାବଣ ପୋଡ଼ି ଦେଖବାର ଲାଗି। ସମୟ ପ୍ରାୟ 7:30ର ଥିଲା। ଚୋରି ହେଇଥିବା ଘରର ପଛାଡ଼ର ଘରେ କ୍ୟାମେରା ଲାଗିଛେ, କିନ୍ତୁ ସେଥିରେ କିଛି ବି ସ୍ପଷ୍ଟ ନାଇଁନ। ତଥାପି ବରପାଲିରେ ଯେତେ ଚୋରି ହଉଛେ ଆଉ ଯେତେ ଚୋର ଗ୍ୟାଙ୍ଗ ଅଛନ୍, ତାଙ୍କର ଫୁଲ୍ ଟାଇଟ୍ ଆକ୍ସନରେ ପଚରା ଉଚରା କଲେ ବୋଧେ ଚୋରମାନେ ଧରା ପଡ଼ିଯିବେ। ଆଗକେ ଶୁଣୁନ୍ ଘରର ସ୍ୱାମୀଙ୍କର କଥା। ଆଜ୍ଞା, ଆପଣ ନାଁର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ହେମେନ୍ଦ୍ର ବେହେରା, ଜଗନ୍ନାଥ ନଗରରେ ରହୁଛେଁ।
ଇ ଏରିଆକେ ଆପଣଙ୍କର ପଡ଼ାକେ କାଣା କହେସନ୍?
ଏଇଟା ଜଗନ୍ନାଥ ନଗର ରୋଡ଼।
ଆଚ୍ଛା, ଜଗନ୍ନାଥ ନଗର।
କୁମାରୀ ରୋଡ଼, ଜଗନ୍ନାଥ ନଗର କୁମାରୀ ରୋଡ଼ କହେସନ୍।
କୁମାରୀ ରୋଡ଼।
ହଁ।
ଆଚ୍ଛା, କାଲି କାଣା ଘଟଣା ହେଇଥିଲା ଆମକୁ କହିବେ?
ଆଜ୍ଞା, 7:30 ବଜେ ଆଡ଼ିକେ ମୁଇଁ
7:30 ବେଲେ କାଣା ସକାଳେ କି ସନ୍ଧ୍ୟା?
ସନ୍ଧ୍ୟାର, ରାତି 7:30 ବଜେ ଆଡ଼ିକେ ମୁଇଁ ଯାଇଥିଲି ଦେଖ୍ବାର୍ ଲାଗି ରାବଣ ପୋଡ଼ି। ଆଉ 10 ବଜେ ଫିରଲି। ଆସି ଦେଖିଲା ବେଲକେ ଝରକା ଏଇଟା ସବୁ ଫଡ଼ା ହେଇଥିଲା।
ଆପଣ ଏକଲା ଯାଇଥିଲେ?
ହଁ, ମୁଇଁ ଏକଲା ଥିଲି।
ଘରେ କେହି ନାଇଁ?
ଫ୍ୟାମିଲି କେନେ थे, ତାକର ମା ଘରକେ ଯାଇଥିଲେ ସେମାନେ ସମସ୍ତେ।
ଆଚ୍ଛା, ବେଲେ ଆପଣ ଗଲେ ରାବଣ ପୋଡ଼ି ଦେଖି?
ହଁ।
ସେତେବେଲେ କେ ତାଡ଼ିକରି ନେଇଯିବେ?
ହଁ।
କାଣା କାଣା ଚୋରି ହେଇଛେ କହିବେ?
ହଁ ଆଜ୍ଞା, 21,000 ଟଙ୍କା ଥିଲା ନଗଦ। ଆଉ କାନଫୁଲ ଦୁଇଟା ଥିଲା। ଆଉ ସୁନାର କାନଫୁଲ ଯୋଡ଼େ ଥିଲା, ଗୋଟେ ବଡ଼ଟା ଗୋଟେ ଛୋଟଟା ଗୋଟେ ଥିଲା, 1.5 ଭରି ଖଣ୍ଡେ ହେବା।
ସୁନାର କେ?
ଆଉ ରୂପା ପାଞ୍ଜଲ ଥିଲା ଦୁଇ ସାର୍।
ଆଚ୍ଛା।
ହଁ ଆଜ୍ଞା।
ଆଉ କାଣା ଚୋରି ହେଇଛେ?
ହଁ, ହେତେ ତ ହେଇଛେ ଆଜ୍ଞା।
ଆପଣ ଯେନ୍ 21,000 ଟଙ୍କା ଥିଲା ଘରେ ରଖିଥିଲେ କି କେନ୍?
10,000 ଟଙ୍କା ଆଜ୍ଞା ଘରେ ଥିଲା, ଆରୁ 11,000 ଟଙ୍କା ଏଟିଏମ୍ରେ। କାଲି ଷ୍ଟେଟ୍ ବ୍ୟାଙ୍କର ଆନିକିଥିଲୁ, ଏଟିଏମ୍ରେ ନାଇଁ ବାହାରିଲା। ତାପରେ ସେ କେନାଲର ପାଖକେ ଯାଇଥିଲୁ ବୋଲେ ସେନୁ ବି ନାଇଁ ବାହାରିଲା। ତାପରେ ସେ ସିନେମା ହଲ୍ ରୋଡ଼ ଯାଇକିରି ସେନୁ ଆଣିଲୁ। ତାପରେ 11,000 ଟଙ୍କା କାଢ଼ିକିରି ଆନିଥିଲି। ଏଟା ଆଣିଲି, ଗଡ଼ରେଜରେ ରଖିଲେ ଆରୁ ଘାଏ ଗଲା ଏନୁ। ତାପରେ ମୁଇଁ ଦେଖି ପାରିଲି ଏଟା।
ଆଚ୍ଛା, ଆପଣ କାହା କାହା କହିଥିଲେ କାଁ ରାବଣ ପୋଡ଼ି ଦେଖି ଯାଉଛନ୍ତି?
ନାଇଁ ଆଜ୍ଞା, କାହାକେ ନାଇଁ କହି।
କାହାକେ ବି ନାଇଁ?
ନାଇଁ କହି ଆଜ୍ଞା।
ଆଚ୍ଛା, ଟଙ୍କା ଯେତେବେଳେ କାଢୁଥିଲେ ଆଖେ ପାଖେ ଏନ୍ତା ଚିହ୍ନା ଜଣା ଥିଲେ?
ଚିହ୍ନା ଜଣା ତ ନାଇଁ ଜାନି ଆଜ୍ଞା, ମୁଇଁ ଅନୁମାନ ନାଇଁ କରି, କିନ୍ତୁ ଥିଲେ, ବହୁତ ଲୋକ ଥିଲେ, ଭିଡ଼ ଥିଲେ ବହୁତ, ଫିରି ବି ଆସୁଥିଲେ ସେନୁ।
ପିଲାମାନେ? ଆଚ୍ଛା, କାହାର ଉପରେ ଆପଣଙ୍କୁ ଡାଉଟ୍ ଲାଗୁଛି?
ନାଇଁ ତ ଆଜ୍ଞା, ନାଇଁ ଜାଣିପାରୁ।
ଥାନାରେ କମ୍ପ୍ଲେନ୍ ଦେଇଛନ୍?
ଯାଇଥିଲୁ ଆଜ୍ଞା, ରାତି 10:30 ବଜେ ଆଡ଼ିକେ।
ଆଚ୍ଛା।
ପହଲା OIC madam ନିକେ ଫୋନ୍ କରିଥିଲୁ। ସେ ବେଲେ ଯଦି ଚାହୁଁଛ ବେଲେ ଏଫଆଇଆର୍ ଦେଇଦିଅ ବୋଲିକିରି ଥାନାକେ ଗଲୁ। ତାପରେ ସେନୁ ଜଣେ ଖାଲି ଥିଲେ ଗୋଟେ ପୋଲିସଟେ। ସେନୁ କାଗଜରେ ଟିକେ ଲେଖିଲୁ, ଅଧା ଲେଖିଲୁ। ତାପରେ ସେ ବେଲେ କିନି ଭଲ ଟିକେ ଲେଖିକିରି ଆନବ, କେତେ ସୁନା ହେଇଛେ, କେତେ କାଣା ହେଇଛେ, ପୁରା ଭଲ ଲେଖିକିରି ଆନବ ବୋଲିକିରି। ତାପରେ ଆମେ ଏଇଟା ପଳେଇ ଆସିଲୁ। ତାପରେ ରାତି ବେଲେ ହେଇଛି, ଇହାଦେ କିଏ ନାଇଁ, ଷ୍ଟାଫ୍ର ସମସ୍ତେ ବିଜି ଅଛନ୍, ଆରୁ ସକାଳୁ ଆସବ 8 ବଜେ ଆଡ଼େ ବୋଲି କହିଲେ ତ ସେନୁ।
ଫେର୍ କାଣା ହେଲା?
ତାପରେ ଆମେ ରାତି ପଳେଇ ଆସିଲୁ ଆଜ୍ଞା।
ଲେଖିକିରି ଦେଲେ କି ନାଇଁ ଅଭିଯୋଗଟା?
ନାଇଁ, ଲେଖି ନାଇଁ ଦେଇ, ଖାଲି ଆମର ଆଡ୍ରେସ୍, ମୋର ଆଡ୍ରେସ୍ ନାଁ, ଗାଁ ଆଡ୍ରେସ୍ ଲେଖିକି ଦେଲେ ସେ ଗୋଟେ କାଗଜରେ। ବାକିଟା ସକାଳେ ଦେବ ଲେଖିକି, ଗୋଟେ ଏଫଆଇଆର୍ ଭଲ ଲେଖିକି ଦେବ ବୋଲେ।
ଆପଣ ଥାନାରେ ଅଭିଯୋଗ ଦେଇଛନ୍?
ହଁ ଆଜ୍ଞା, ଯାଇଥିଲୁ କାଲି ରାତି 10:30 ବଜେ ଆଡ଼ିକେ, ଅଭିଯୋଗ କରିକିରି ଆସିଛୁ ଆଜ୍ଞା।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍?
ହଁ ଆଜ୍ଞା, ଥାନାରେ ଅଭିଯୋଗ କରାହେଲାନ ଆଜ୍ଞା।
ଆଚ୍ଛା, ଚୋରି ଯେନ୍ ହେଲା ଆପଣଙ୍କର ବେଡରୁମ୍?
ହଁ ଆଜ୍ଞା।
ଆର୍ ବାକି ରୁମ୍ରେ ବି କାଣା ଚୋରି ହାରି ହେଇଛେ?
ହଁ ଆଜ୍ଞା, ହଲ୍ରେ ଏଇଟା ମାନେ ସବୁ ଆମର ଟିଭି ଟେବୁଲ୍ ଥିଲା, ଡ୍ର ମାନଙ୍କୁ ସବୁ ଓଡ଼େଇଛନ୍, ଦେଖିଛନ୍, ରନ୍ଧା ଘରକେ ବି ଯାଇଛନ୍, ଆଉ ମହାପ୍ରଭୁ କ୍ୱାର୍ଟରକେ ବି ଯାଇ ଦେଖିଛନ୍ ସବୁ।
ଚୋରି ନାଇଁ ହେଇଛେ?
ଚୋରି ନାହିଁ ଆଜ୍ଞା, କିଛି ହେଇନ।